ମୋ ନାଁ ରଜନୀକାନ୍ତ ଶର୍ମା। ମୁଇଁ ସ୍ୱାଧୀନତା ସଂଗଠନର କୋଷାଧ୍ୟକ୍ଷ। ମୋତେ ଆଜି ଆମର ସଂଗଠନର ବିବରଣୀ ପଠନ କରବାର ଦାୟିତ୍ୱଟା ଦିଆଯାଇଛି। ଆମର ସଂଗଠନ ଗତ 12 ବର୍ଷ ହେଲା କାର୍ଯ୍ୟକାରୀ ଅଛି। ତ ଆମେ ଆମର ସଂଗଠନରେ, ଆମର ରେଙ୍ଗାଲି ଅଞ୍ଚଳରେ, ରେଙ୍ଗାଲି ବ୍ଲକରେ କିଛି ଛୋଟ ଛୋଟ କାମ ମାନେ କରି ଆସୁଛୁ। ଆଉ ଏଇ ଛୋଟ ଛୋଟ କାମ ମାନେ ଆପଣମାନଙ୍କର ସହଯୋଗରୁ ହେଇପାରୁଛେ। ଆପଣମାନେ ମିଶିଛନ୍ ବୋଲି ଆମେ ଆଜି ଏଇ ପୋଜିସନରେ, ଏଇ ଷ୍ଟେଜରେ, ଏଇ ମଞ୍ଚରେ ଆମେ ଠିଆ ହେଇଛୁ। ଆମର ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଆମର ଅଞ୍ଚଳର ଉନ୍ନତି, ଏଇ ତିନିଟା ଜିନିଷ ଉପରେ ଆମେ କାମ କରୁଛୁ। ଆଉ ଏଥିର୍ଲାଗି ଆମେ ବର୍ଷକ କିଛି ନହେଲେ ବି 8-10ଟା ହେଲ୍ଥ କ୍ୟାମ୍ପ କରୁଛୁ, ପ୍ଲାଣ୍ଟେସନ୍ କରୁଛୁ, ଆଉ ଆମର ଲୋକାଲ ଅଞ୍ଚଳର ଉନ୍ନତି ଲାଗି ଆମେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାନେ ବି କରୁଛୁ। ଆଉ ସେଇଥିରେ ଆମେ ଆମର ଗଲା 7 ବର୍ଷ ହେଇଗଲାନ ଆମେ ରେଙ୍ଗାଲି ମହୋତ୍ସବ ବି ପାଳନ କରି ଆସୁଛୁ। ଆମର ଏଇ ରେଙ୍ଗାଲି ମହୋତ୍ସବ ପାଳନ କରବାର ମେନ୍ ମୋଟୋ ଏଇଟା ହେଉଛି କି ଆମର ଅଞ୍ଚଳରେ ଯେନ୍ ଲୋକ କଳାକାର ଅଛନ୍, ଲୋକ ସଂସ୍କୃତି ଯେନ୍ ଅଛି ଆମର, ସେଟା ଲୁକି ଯାଉଛି ଆଉ ଧୀରେ ଧୀରେ ଲୋପ ପାଇବାର୍କେ ଆସୁଛି। ବେଲେ ଆମେ ଇ ଟାଇପ୍ର ପ୍ରୋଗ୍ରାମ କିଛି କର୍ମା ତ ସେମାନେ ବି ଆସିକରି ଆମର ମଚାନ ଉପରେ ତାଙ୍କର କଲାଟା ଦେଖେଇ ପାରୁଛନ୍ ଆଉ ଲୋକ ଜାଣିପାରୁଛନ୍ କି ଆମର ଅଞ୍ଚଳରେ ବି ବହୁତ କଳାକାର ମାନେ ଅଛନ୍ ବୋଲି। ସେଇଥିର୍ଲାଗି ଆମେ ଆଜି ରେଙ୍ଗାଲି ମହୋତ୍ସବ କରୁଛୁ। ଆଉ ଆପଣମାନେ ବି ଆସୁଛନ୍, ଦେଖୁଛନ୍, ଭଲ୍ ବି ଲାଗୁଛେ ଟିକେ ହେଥିର୍ଲାଗି। ଆଉ ଆମର ସଂଗଠନ ଏଛିନି ଆମର ଅଞ୍ଚଳରେ ଯେତିକି ଗାଈମାନେ ଅଛନ୍, ତାଙ୍କର ଲାଗି ବି ଗୋଟେ ଗୋଶାଲାଟେ ବି ନୂଆ ତିଆରି କରୁଛେ। ଗଲା ଜାନୁଆରୀ ମାସେ ଆମେ ତାର ଶୁଭ ଦେଇଥିଲୁ। ଆଉ ବହୁତ ଜଲ୍ଦି ମାସେ 2 ମାସରେ ଆମର ଏ ଗୋଶାଲା ବି ଏଛିନି ଷ୍ଟାର୍ଟ ହେଇଯିବା, ଯେନ୍ଥିରେ କି ଆମର ଏଇ ରୋଡ଼େ ଯେତିକି ଗାଈମାନେ କିନ୍ଦରୁଛନ୍, ତାଙ୍କର ଲାଗି ଆକ୍ସିଡେଣ୍ଟ ବି ହଉଛେ, ଲୋକ ବି ମରୁଛନ୍ ଆଉ ଗାଈମାନଙ୍କୁ ବି ଅସୁବିଧା ହଉଛେ। ସେଇଥିର୍ଲାଗି ଆମେ ଏ ଗୋଶାଲାଟା ବହୁତ ଜଲ୍ଦି ଷ୍ଟାର୍ଟ କର୍ମା ଆଉ ଆପଣଙ୍କର ସହଯୋଗ ହେଲେ ସେଥିଟା ବି ବହୁତ ଭଲ ଆକାରରେ ଚଲବା। ଏତ୍କି କହି ମୁଇଁ ମୋ ବାଣୀକେ ବିରାମ ଦଉଛେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛେ ଆମର ଶିକ୍ଷକର ଆଜ୍ଞାକେ, ସେ ତାଙ୍କର ମୁହଁରୁ ଦୁଇ ପଦ ଆମକୁ କହିବେ।
ଧନ୍ୟବାଦ। ରେଙ୍ଗାଲି ମହୋତ୍ସବ କାର୍ଯକ୍ରମଟା ଯେନ୍ ଆମର ସ୍ୱାଧୀନ ଏକତା ସଂଗଠନ 7 ବର୍ଷ ହେଲାନ ସୁଚାରୁ ରୂପେ ପାଳନ କରୁଛନ୍, ସେଥିର୍ଲାଗି ମୁଇଁ ସ୍ୱାଧୀନ ଏକତା ସଂଗଠନକୁ ସଭାପତି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛେ। ତା ସହିତ ଆମର ଯେନ୍ ଲୋକକଳାଟା ଯେନ୍ ଲୋପ ପାଇଯାଉଛେ, ସେ ଉପରେ ସେମାନେ ବିଶେଷ ଭାବେ ଧ୍ୟାନ ଦେଇଛନ୍ ଆଉ ଲୋକଲୋଚନକୁ ଆନୁଛନ୍, ତାହେଲେ ବି ମୁଇଁ ଧନ୍ୟବାଦ ଦଉଛେଁ। ଆଉ ବିଶେଷ କିଛି କହିବାର ନାହିଁ, ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ବାବୁଦା, ଯାହାକି ଆମେ କହିଛୁ ଆମେ ପ୍ରଫୁଲ୍ଲ କହି, ସେ ଦୁଇ ପଦ କହିବେ।
ସମ୍ମାନୀୟ ମୁଖ୍ୟ ଅତିଥି MLA Rengali, ମଞ୍ଚରେ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ପ୍ରିୟ ଦର୍ଶକ, ଭାଷଣ ତ କେବେ ଦେଇନାହିଁ, କହୁଛେ ଯେତେବେଳେ ଭାଇମାନେ କହିଛନ୍ ଯେ ଏଇ ପ୍ରକାର ପ୍ରୋଗ୍ରାମ ଚଲୁଥାଉ, ଆମେ ଯେତେ ଦିନ ଥିମୁ ଆମେ ସହଯୋଗ କରମୁ। ଆଉ ଏ ପ୍ରକାର ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗୁଛି, ଯେନ୍ଟାକି ହଜି ଯାଉଛି ଆସ୍ତେ ଆସ୍ତେ। ଯେତେ ଥର ବି ଅର୍ଗାନାଇଜ୍ କରିବେ ଆମେ ସମସ୍ତେ ସହଯୋଗ କରମୁ ବୋଲି ମୋର ଆଶା। ଏତିକି କହିକିରି ମୋର ବାଣୀକୁ ବିରାମ।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ୱାର୍ଡ଼ଟା ଆମକୁ ବହୁତ ଉତ୍ସାହିତ ଥିଲା। ଆଉ ଜଣକୁ ମୁଇଁ ଏখানে ଅନୁରୋଧ କରମି, ଆମର ଲଳିତାକେ, ଯେ କି ଇନ୍ତା କାର୍ଯ୍ୟକ୍ରମ ଆମକୁ ଆଜ ଯେନ୍ ଦେଖାଲେ ଆଉ କେତେ କରି ଆଖି ଆହୁରି ଦେଖେଇ ପାରବେ, ସେ ଦୁଇ ପଦ ସେ ବାବଦରେ କହିବେ।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ତ ଭାଷଣ ଦେଇନି ଜାନେ, ମୁଇଁ ନାଟ କରି ଜାନସି। ମୋତେ ଦୁଇ ପଦ କହିବାର୍ ଲାଗି ଦେଇଛନ୍, ମୁଇଁ କହିବାର୍ ଲାଗି ବଡ଼ା ଡରୁଛି। ମୁଇଁ ନାଟକ କରି ଜାନସି, ଭାଷଣ କେବେ ନି ଦିଏ। ଆଉ ଏନ୍ତା ସମସ୍ତଙ୍କର ସହଯୋଗ ଥାଉ, ସମସ୍ତଙ୍କର ଆଶୀର୍ବାଦ ଥାଉ, ଆମର ଲୋକ ସମୟ ରେଙ୍ଗାଲି ମହୋତ୍ସବଟା ସବୁଦିନ ଲାଗି ରହିଥାଉ, ଏତ୍କି କହିଛେ ମୁଇଁ, ଆଉ କିଛି ନାଇଁ।
ବହୁତ ବହୁତ ଧନ୍ୟବାଦ। ଏখানে ଆଉ ଜଣେ ଏନ୍ତା ବ୍ୟକ୍ତି ବିଶେଷ କହିମି, ଯିଏକି ସେ ମଞ୍ଜିକେ ଯେତେବେଳେ ମାଟି କୁଡ଼ିକିରି ଜଗାସୁଁ ଆଉ ସେ ଗଛଟା ବଡ଼ ହେସି ଆଉ ଡାଲ ପତର ହେଇକିରି ଫଳ ଯେନ୍ ଦେସି, ସେ ସବୁ ଯେନ୍ ଦେସୁଁ, ଏନ୍ତା ଗୋଟେ ବ୍ୟକ୍ତି ବିଶେଷ କେ କହିମି ଶ୍ରୀ ରମାକାନ୍ତ ମିଶ୍ର, ଯିଏକି ସଂଗଠନ ଆଉ ମହୋତ୍ସବ ବାବଦରେ ଦୁଇ ପଦ କହିବେ ଆଉ ଏ ଦୁଇ ପଦରେ ସବୁ ସେ କହିଦେସି।
ଶୁଭ ସନ୍ଧ୍ୟା, ଜୟ ମା ସମଲେଶ୍ୱରୀ। ଭାଇ ସରୋଜ ଯେନ୍ ହିସାବେ ମୋତେ କହବାର୍ ଲାଗି କହିଲେ, ସତେ ଯେନ୍ତା ମୋତେ ଲାଗଲା ମୁଇଁ ବଢ଼େଟେ ପଣ୍ଡିତ।
ଆଉ ଇ କାର୍ଯକ୍ରମ ହେବାରଟା ଆଉ ଏଇ କାର୍ଯ୍ୟକ୍ରମର ଯେନ୍ତାକି ମୁଇଁ ଜନ୍ମକୁଣ୍ଡଳୀ ସବୁ ଜାଣିଛି, ସେ ଯାହା ହଉନା କାହିଁକି ଲାଗି ମଞ୍ଚ ନ ଯେନ୍ ବ୍ୟକ୍ତି ବିଶେଷ ମାନେ ଆଜ ଉପସ୍ଥିତ ଅଛନ୍, ସମସ୍ତଙ୍କର ପରିଚୟ ମୁଇଁ ମୋର ପିଲା ବଲସି ରାଜୀବ ଦେଇ ସାରିଲାନ, ଆଉ ନାଇଁ ଦେବାର କେନେ ପଡ଼େ। ଯେତେବେଲେ ଆଜକେ 12 ବର୍ଷର ପୂର୍ବକେ ମୁଇଁ ଆପଣମାନଙ୍କୁ ନେଇଯାଉଛେ, ଯେତେବେଲେ ସ୍ୱାଧୀନ ଏକତା ସଂଗଠନ ବୋଲି ଗୋଟେ ସଂଗଠନଟେ ରେଙ୍ଗାଲି ଅଞ୍ଚଳରେ କରାଯିବା ବୋଲି ଚିନ୍ତା କରାଗଲା, ଆଉ ତାର ବିହନଟା ସୃଜନା କରାଗଲା, ସେତେବେଲୁ ମୁଇଁ ଏ ସଂଗଠନ ସାଙ୍ଗେ ସଂଶ୍ଳିଷ୍ଟ ମିଶିକିରି ଅଛେ। ଘରର ସମସ୍ତେ ଯେନ୍ତା ଘରର ମୁଖିଆକେ ମାନସନ୍, ହେନ୍ତା ଆଜି ତଲକ ସ୍ୱାଧୀନ ଏକତା ସଂଗଠନର ସମସ୍ତ କର୍ମକର୍ତ୍ତା ମୋତେ ଯେନ୍ ସମ୍ମାନ ଦେଇ ଆସୁଛନ୍,
ମୁକେଶ।
ମୁଁ ସେଥିର୍ଲାଗି ବୋଲି ମୁଇଁ ତାଙ୍କର ଋଣୀ।
ହଲୁଛି, ଅଦଲେ ହଉଛି, ଆଉ ଅଦଲେ ହଉଛି କିଏ ମୁଇଁ
ଆଉ ଏଇ ସଂଗଠନ
କଥା ଦେଖ୍ସି।
ପ୍ରଥମେ ବ୍ଲକ ସ୍ତରରେ ଆରମ୍ଭ ହେଇକିରି ଜିଲ୍ଲା ସ୍ତରକେ ଯାଇକିରି ରାଜ୍ୟ ସ୍ତରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଲାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ। ଯେନ୍ କଥା ଭାଇ ବିଷୟ କହୁଥିଲା ଯେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ନାଁ ପଡ଼ିଲେ ସ୍ୱାଧୀନ ଏକତା ସଂଗଠନର ନାଁ ପହିଲା ଧାଡ଼ି ଦିଆହେସି। ଆଉ ଆମେ ଯେତେବେଳେ ଗୋଟେ ସାମ୍ବାଦିକ ହିସାବେ ନ୍ୟୁଜ୍ ବି ବନାସୁଁ, ସେତେବେଳେ ବି ଆମେ ଲେଖ୍ସୁଁ ଯେ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଧୀନ ଏକତା ସଂଗଠନ ବୋଲି। କାହିଁକି ଲାଗି ଆମର କଲମଟା ଡାଇନୁ ସେ ଭାଷାକେ ପଳେଇ ଯାଏସି। ଆଜ ଯେନ୍ ଏତେ ନାଁ କମେଇଛେ ଏ ସଂଗଠନ, ସେ ସବୁଥିର ଶ୍ରେୟ ଆପଣମାନଙ୍କର। ଆପଣମାନେ ଉସ୍କେଇଛନ୍ ଏ ଅନୁଷ୍ଠାନକେ, ଏ ଅନୁଷ୍ଠାନକେ ସହଯୋଗ କରିଛନ୍, ଏ ଅନୁଷ୍ଠାନ କେନ୍ତିକିରି ଆଗକେ ଯାଉ ସେଥିର୍ଲାଗି ବାଟ ବି ଦେଖେଇଛନ୍ ଏବଂ ଭୁଲ କଲେ ଦୁଇ ପଦ କଥା ବି କହିଛନ୍ ଏବଂ ସେ କଥାକେ ଏ ଅନୁଷ୍ଠାନ ମାନିକିରି ଭଲ ବାଟେ କେନ୍ତିକିରି ଯିବା, ଆପଣମାନଙ୍କ ସେବା କରବା ସବୁବେଳେ ଅନବରତ ଚାଲିଛେ ଏବଂ ଚାଲୁଥିବା। 2 ନମ୍ବରରେ ଲୋକ ମହୋତ୍ସବ କଥା। ପ୍ରଥମେ ଯୁବ ମହୋତ୍ସବ ହିସାବେ ଏଟାକେ ପାଳନ କରାଗଲା, ଯେନ୍ଟାକି ଆମର ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ ଅନୁସାରେ। ଏନେ ପ୍ରତ୍ୟେକ ଯୁବକ ମାନଙ୍କୁ ମୁଁ ମନେ ପକାଇ ଦେବାର ଲାଗି ଚାହେଁ ଯେ ସ୍ୱାମୀ ବିବେକାନନ୍ଦ ଜଣେ ବିପ୍ଳବୀ ଏବଂ ସ୍ୱାଭିମାନୀ ପୁରୁଷ ଥିଲେ। ସେନ୍ତା ପ୍ରତ୍ୟେକ ଯୁବକର ହୃଦୟରେ ସ୍ୱାଭିମାନ ଏବଂ ବୈପ୍ଳବିକ ଚିନ୍ତାଧାରା ରହିବାର କଥା, ଯେନ୍ ବୈପ୍ଳବିକ ଚିନ୍ତାଧାରା ଏବଂ ସ୍ୱାଭିମାନ ତାକେ ଆଗକେ ଯିବାର ଲାଗି ରାସ୍ତା ଦେଖା। ଆଉ ଯାର ଆତ୍ମସ୍ୱାଭିମାନ ନାଇଁ ନ, ତାକେ ମଣିଷ ବୋଲି ଯଦି ଆମେ ଚିନ୍ତା କର୍ମା, ବୋଧହୁଏ ଭୁଲ ହବ। ପ୍ରତ୍ୟେକ ମଣିଷର ଆତ୍ମସ୍ୱାଭିମାନ ରହିବାର କଥା, ଆଉ ସେଟା ମୁଖ୍ୟତଃ ଯୁବ ସମାଜ ଯଦି ଆତ୍ମସ୍ୱାଭିମାନୀ ହେବେ, ତାହେଲେ ଆଗାମୀ ଦିନରେ ସ୍ୱାମୀ ବିବେକାନନ୍ଦ ଯୁବକମାନଙ୍କୁ ନେଇକରି ଯେନ୍ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ନିଶ୍ଚୟ ଭାବରେ ସାର୍ଥକ ହେବ। ସେଟା ପରବର୍ତ୍ତୀ ସମୟରେ ଲୋକ ମହୋତ୍ସବରେ ପରିବର୍ତ୍ତନ ହେଇଯାଇଛେ ଏବଂ ଏ ଅଞ୍ଚଳର ଲୁକାୟିତ ପ୍ରତିଭା, ଲୋକକଳା, ଲୋକ ସଂସ୍କୃତି, ଐତିହ୍ୟ, ପରମ୍ପରାକେ ଉଜ୍ଜୀବିତ ରଖବାର୍ ଲାଗି ଯେନ୍ ପ୍ରୟାସ ଚାଲିଛେ, ଏ ପ୍ରୟାସ ସବୁଦିନ ଏନ୍ତା ଚାଲିଥାଉ ଏବଂ ଆଗାମୀ ଦିନରେ ଇତାର କେନ୍ତା ଅଭିବୃଦ୍ଧି ହେବା। ହେନେ ବସିଥିଲା ବେଲେ ଆଉ ଗୋଟେ କଥା କହିବି ମୁଇଁ ଇନ, ଆମେ ବୋଧହୁଏ ଆମର ଏଇ ଅଞ୍ଚଳର ଲୋକମାନଙ୍କର ପକ୍ଷେ ଏକ ଦୂରଦୃଷ୍ଟି ସମ୍ପନ୍ନ, ଆଗକେ ଦେଖିପାରୁଥିବା ଗୋଟେ ଲୋକ ପ୍ରତିନିଧି ଆମେ ପାଇଛେ, ଯାହାଙ୍କର ଦୂରଦୃଷ୍ଟି ନିଶ୍ଚୟ ଭାବେ ଅଛେ। ଏଇଟା କେହି ବି ସ୍ୱୀକାର କରବା। ହେନେ ବସିଥିଲା ବେଲେ ମତେ କହୁଥିଲେ, ଏ ସୀମିତ ପରିବେଶ ଭିତରେ ଲୋକ ମହୋତ୍ସବଟାକେ ଆଉ ନାଇଁ ରଖିକିରି ଦାଦା ଏଟାକେ ବୃହତ କରବାର ଲାଗି ଚିନ୍ତା କର୍ମା ଏବଂ ଆଗାମୀ ବର୍ଷ ନୂଆ ରୂପଡ଼ା ହାଇସ୍କୁଲ ଗୋଟେ ମୀନା ବଜାର ପକାମା ଏବଂ ବିଭିନ୍ନ ଦୋକାନ ବଜାର ପକାମା ଏବଂ ଏଟାକେ ଆହୁରି ବୃହତ ଭାବେ କେନ୍ତିକିରି ହେଇପାରବା ତାର ପରିକଳ୍ପନା କର୍ମା। ବାह ବାହ, ମୁଇଁ ସେନ ଭାବିଲି ଗାଏ ଏଛେନ୍ ତ ଏମଏଲଏ ଅଛନ୍, ଆଇବା ଥର ଏମଏଲଏ ହେବେ କି ନାଇଁ ହେବେ ସେଟା ଆପଣମାନଙ୍କର ଉପରେ ନିର୍ଭର କରେ। କିନ୍ତୁ ଇ ଯେନ୍ ଦୂରଦୃଷ୍ଟି ଅଛେ ତାଙ୍କର ଏଇ ଅଞ୍ଚଳ ଲାଗି ଯେନ୍ ଦରଦଟେ ଅଛେ ଏବଂ ନୂଆ ଗୋଟେ ସପନ ଯେନ୍ ଦେଖୁଛନ୍, ସେ ସପନକେ ସାର୍ଥକ କରବାରଟା ବୋଧେ ଆମମାନଙ୍କର କର୍ତ୍ତବ୍ୟ ନିଶ୍ଚୟ ଏନ୍ତା ଲାଗୁଛି।
ଜୟ ମା ସମଲେଶ୍ୱରୀ। ଆଜି ସମ୍ବଲପୁର କାଣା ପଶ୍ଚିମ ଓଡ଼ିଶାରେ ଗୋଟେ ଅଗ୍ରଣୀ ସଂଗଠନ ସ୍ୱାଧୀନ ଏକତା ସଂଗଠନ ତରଫରୁ ଆୟୋଜିତ ହୋଇଥିବା ସପ୍ତମ ରେଙ୍ଗାଲି ମହୋତ୍ସବ 2024 ଇଏ ସଭା କାର୍ଯ୍ୟ ମଞ୍ଚରେ ଉପସ୍ଥିତ ସଂଗଠନର ସଭାପତି ମହୋଦୟ, ମଞ୍ଚାସୀନ ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ଶ୍ରୀଯୁକ୍ତ ରମାକାନ୍ତ ବିଶ୍ୱାଳ ମହୋଦୟ ତଥା ମଞ୍ଚାସୀନ ସମସ୍ତ ମୋ ସମ୍ମାନୀୟ ସ୍ୱାଧୀନ ଏକତା ସଂଗଠନର କର୍ମକର୍ତ୍ତା, ସହଯୋଗୀ ଏବଂ ମୋ ସାମ୍ନାରେ ବସିଥିବା ସ୍ୱାଧୀନ ଏକତା ସଂଗଠନ ସାଙ୍ଗେ ଯୋଡ଼ି ହେଇଥିବା ସମସ୍ତ କର୍ମକର୍ତ୍ତାଗଣ, ଉପସ୍ଥିତ ମାତୃଶକ୍ତି, ଗୁରୁଜନମାନେ, ଯୁବକ ଭାଇମାନେ, ପହିଲା ତ ସପ୍ତମ ରେଙ୍ଗାଲି ମହୋତ୍ସବ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛେ ଏବଂ ତାର ସାଙ୍ଗେ ସାଙ୍ଗେ ନୂଆ ବରଷର ବି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ, ଶୁଭକାମନା ଜଣାଉଛେ ଏବଂ ସମସ୍ତଙ୍କର ଲାଗି ମଙ୍ଗଳ ହଉ, ସମସ୍ତଙ୍କ ସୁଖରେ ରହୁ, ସମସ୍ତେ ସୁସ୍ଥ ରହୁ, ଏଇଟା ମୁଇଁ ମା ସମଲେଶ୍ୱରୀ ପ୍ରାର୍ଥନା କରୁଛେ। ଆଜି ଆମର ମହୋତ୍ସବ ସାଙ୍ଗେ ସାଙ୍ଗେ ଆମର ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କର ବି ଜନ୍ମ ଜୟନ୍ତୀ। ଏ ଅବସରରେ ମୁଇଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀରତମ ହୃଦୟର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ନିଶ୍ଚିତ ଭାବରେ ଆମର ରେଙ୍ଗାଲି ମହୋତ୍ସବ ଆଗକେ ଯାଉ ମନ ଭିତରେ ସବୁବେଳେ ଆସେ। ଏବେ କିଛି ମାସେ ତଲେ ଯାଇଥିଲି ପାଇକମାଲ ପଦମପୁର ମହୋତ୍ସବ। ଚାରିଆଡ଼େ ତ ସରକାରୀ ତରଫରୁ ଜିଲ୍ଲା ସ୍ତରୀୟ ଲୋକ ମହୋତ୍ସବ ମାନେ ହେଉଛି। ତ ପଦମପୁର ଯେତେବେଳେ ଗଲି ଅତିଥି ହେଇକିରି ସେନ ଦେଖିଲି ଯେନ୍ ହିସାବରେ, ତ ସେନ ବସିଥିବାର ଭିତରେ ମୋର ମନ ଭିତରେ ଖାଲି ଗୋଟେ ଜିନିଷ ରହିଲା ଯେ ଏନ୍ତା କାଣା ଆମେ ରେଙ୍ଗାଲିର ନାଇଁ କରିପାରୁ କେଁ, ରେଙ୍ଗାଲିର ନାଇଁ ହେଇପାରେ କେଁ? ଆଉ ମୁଇଁ ନିଶ୍ଚିତ ଭାବରେ ଏଥର ଆମର ସ୍ୱାଧୀନ ଏକତା ସଂଗଠନର ସମସ୍ତଙ୍କୁ, ରାଜୀବ ଭାଇରୁ ନେଇକରି ସରୋଜ ଭାଇରୁ ନେଇକରି ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଯେ ଆରଥର ଏନ୍ତା କରୁ ବୋଲି ନିଶ୍ଚିତ ଭାବରେ ଅନୁରୋଧ କରିବି ବୋଲି ମୁଇଁ ସେଦିନୁ ମନରେ ଠାଣି ଦେଇଥିଲି ପଦମପୁରନୁ। ଯଦି ସେମାନେ ବି କୌଣସି ପ୍ରକାର ଜିଲ୍ଲା ସ୍ତରୀୟ ସରକାରୀ ଅନୁଷ୍ଠାନ ବିନା ବି ଯଦି କରିପାରୁଛନ୍, ତ ଆମେ ଇନ ରେଙ୍ଗାଲିରେ କାହିଁ ନାଇଁ କରିପାରୁ? ମୁଁ ଏଇଟା କହୁଥିଲି ଯେ ନିଶ୍ଚିତ ଭାବରେ ଏଇ ଜାଗାରେ ଆମର ସ୍ୱାଧୀନତା ସଂଗଠନ ତରଫରୁ ଯେନ୍ ପ୍ରକାର ମହୋତ୍ସବ ନାଁରେ ଆମେ ଆମର ଅଞ୍ଚଳର, ଆମର ବ୍ଲକର ଯେନ୍ମାନେ ପ୍ରତିଭାବାନ ଅଛନ୍ ତାଙ୍କୁ ସମ୍ମାନ ଜଣାବାର ସାଙ୍ଗେ ସାଙ୍ଗେ ଆମର ଯେନ୍ କଳାକାର ଭାଇମାନେ ଅଛନ୍ ତାଙ୍କୁ ଗୋଟେ ମଞ୍ଚ ଦେବା। ଆଜି ସେମାନେ ତାଙ୍କର ଗାଁରେ ସେଟା କରିପାରୁଛନ୍, କିନ୍ତୁ ତାଙ୍କୁ ଯେତେବେଳେ ମଞ୍ଚକେ ଆନିକରି ଆମେ ସମ୍ମାନିତ କରୁଛୁଁ, ତାଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରୁଛୁଁ ତାକେ ଆଗକେ ବଢ଼ବାର୍ ଲାଗି। ମୁଇଁ ଗୋଟେ ଜିନିଷ ବିଶ୍ୱାସ କରସି ଯେ ବିକାଶ କହିଲେ ଖାଲି ରୋଡ଼ ରାସ୍ତା ବିକାଶ ନୁହେଁ, ସାମଗ୍ରିକ ବିକାଶ, ସେଥିରେ କଳା, ସାହିତ୍ୟ, ସଂସ୍କୃତି ସବୁଥିର ବିକାଶ ହେବା ନିହାତି ଆବଶ୍ୟକ, ତାହେଲେ ସାମଗ୍ରିକ ବିକାଶ ହେଇପାରବା। ଆଜି ଦିନ ଆସିଲାନ ସ୍ୱାଧୀନତାର 75 ବରଷ ପରେ ଯେନ୍ ଶିକ୍ଷା ବ୍ୟବସ୍ଥା ଅଛି, ସେ ଶିକ୍ଷା ବ୍ୟବସ୍ଥା ଭିତରେ ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଶିକ୍ଷାର ଜୁଡ଼ବାର ବ୍ୟବସ୍ଥା ଆସିଲାନ, ଯେନ୍ଟାକି ଗୁରୁକୁଲ ଆଶ୍ରମରେ ଯେନ୍ ଶିକ୍ଷା ଦିଆହେଉଥିଲା। ତ ନିଶ୍ଚିତ ଭାବରେ ଆଜି ଆମେ ଆମର ସାହିତ୍ୟ, ସଂସ୍କୃତି, କଳାକେ, ବିଶେଷ କରି ସମ୍ବଲପୁରୀ ଭାଷା ସାହିତ୍ୟକେ କେମିତି ଆହୁରି ଆଗକେ ବଢ଼େଇ ପାରମା, ତାର୍ ଲାଗି ଯେନ୍ ଉଦ୍ୟମ କରୁଛନ୍ ଆମର ସ୍ୱାଧୀନତା ସଂଗଠନର, ସେଥିରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି ଏବଂ ସମସ୍ତଙ୍କର ସହଯୋଗରେ ହିଁ ଏଟା ହେଇପାରବା। ତେଣୁ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ଏବଂ ମୁଇଁ କହିମି ଆସନ୍ତା ଥର ଆର୍ଘା ଅନୁରୋଧ କରୁଛି ମଞ୍ଚ ଉପରେ ଯେ ଆମେ 3 ଦିନିଆ କାର୍ଯ୍ୟକ୍ରମ କରବାର୍ ଲାଗି ପ୍ରସ୍ତାବ ଦଉଛେ ଏବଂ ସେ ଜାଗାରେ ଯେ ଆଜି ଲୋକ ମହୋତ୍ସବ ପୁରାପୁରି ଲୋକ ମହୋତ୍ସବ ତ ନା ହେଲେ ବି ଲୋକ ମହୋତ୍ସବ ତ କରବାର୍ ଲାଗି ପୁରାପୁରି ପ୍ରୟାସ କର୍ମା, ଯେନ୍ତା ସମ୍ବଲପୁରରେ ହଜାର ହଜାର ସଂଖ୍ୟାରେ ଲୋକ ଆସିବେ ଏବଂ ଖାଲି ଏ କଳାକାରମାନଙ୍କୁ ଦେଖବାର ସାଙ୍ଗେ ସାଙ୍ଗେ ତାଙ୍କର ବି ଆମର ବିନୋଦର ବି ବ୍ୟବସ୍ଥା ରହିବା। ତ ନିଶ୍ଚିତ ଭାବରେ ଆମେ ଗୋଟେ 3 ଦିନିଆ ଧରିକିରି ସମ୍ପୂର୍ଣ୍ଣ ରେଙ୍ଗାଲି ଉତ୍ସବକେ ଆହୁରି ଆଗକେ ପହଞ୍ଚେଇ ପାର ମୋର ବିଶ୍ୱାସ ଅଛି। ଆଉ ସେଥିରେ ମୁଇଁ ଖାଲି ପ୍ରସ୍ତାବ ନୁହେଁ, ମୋର ତରଫରୁ ପୁରାପୁରି ସହଯୋଗ ଯେନ୍ ପ୍ରକାର ରହିଛି। କାଲି ମୁଇଁ ଆଗରୁ ଇନ ଆଜି ଅତିଥି ଆଏ, କିନ୍ତୁ ନିଶ୍ଚିତ ଭାବରେ ମୁଇଁ ଭାବସି ଏଇ ସଂଗଠନର ଗୋଟେ ସାଧାରଣ ସଭ୍ୟ ଆଏ। ଆଉ ମୋର ଦ୍ୱାରା ଗୁଣ୍ଡୁଚି ମୂଷା ହିସାବରେ ଯେନ୍ ପ୍ରକାର ସାହାଯ୍ୟ ସହଯୋଗ କରିବା କଥା ମୁଇଁ ସବୁବେଳେ ପ୍ରସ୍ତୁତ ଆଏ। କାଲି ଏ ସଂଗଠନ ଆରମ୍ଭ ହେଲା ବେଳେ ବି ସାଙ୍ଗେ ଥିଲି, ଆଜ ତକ ଅଛେ ଏବଂ ଆସନ୍ତା ଦିନ ତକ ବି ରହିବି, ସବୁଦିନ ଲାଗି ରହିମି। ଏବଂ ନିଶ୍ଚିତ ଭାବରେ ଯେନ୍ ଭଲ୍ କାମ କରୁଛନ୍ ରେଙ୍ଗାଲିର ଯୁବକମାନଙ୍କର ଲାଗି, ଆମର ରେଙ୍ଗାଲିର ଯେନ୍ ତାଙ୍କର ମାଧ୍ୟମରେ ଯେନ୍ କାମ ହଉଛି ସେଟା ରେଙ୍ଗାଲିର ହିଁ ନାଁ ହେବା। ରେଙ୍ଗାଲିର ନାଁ ହେଲା ମାନେ ରେଙ୍ଗାଲିରେ ଥିବା ସବୁ ବ୍ୟକ୍ତିଙ୍କର ସେଟା ନାଁ, ସବୁ ନାଗରିକର ନାଁ, ସମସ୍ତଙ୍କର ଲାଗି ନାଁ। ସେ ସେଥିରେ ସାମିଲ ହେଇଥାଉ ନାଇଁ ହେଇଥାଉ, ଯେତେବେଳେ ରେଙ୍ଗାଲି ଭଲ ହେଲା ବୋଲି କହିବେ, ରେଙ୍ଗାଲିର ରାଜୀବ ବାବୁ କଲେ ବୋଲି କହିବେ, ତ ରେଙ୍ଗାଲିର ମାନେ ରେଙ୍ଗାଲିର ସମସ୍ତଙ୍କ ଲାଗି ଗୋଟେ ଗର୍ବ ଆଉ ଗୌରବ। ଆଉ ବିଶେଷ ନାଇଁ କାରଣ ଲାଗି ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ବ୍ୟସ୍ତ ଥିବେ, ସେ ଭିତରେ ଏଇ ଭାଷଣଟା ସମସ୍ତଙ୍କୁ କଷଣ ଦଉଥିବା। ଆଉ ମୁଇଁ ବେଶୀ କଷଣ ଦେବାକେ ନାଇଁ ଚାହିଁକିରି ସମସ୍ତଙ୍କୁ ଆର୍ଘାଏ ଶୁଭେଚ୍ଛା ଜଣେଇକିରି ଅଭିନନ୍ଦନ ଜଣେଇକିରି ମୋର ବକ୍ତବ୍ୟ ସାରୁଛେ। ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ସାନ ଭାଇ, ଯାହାକି ୟୁଥ୍ ଆଇକନ୍ ହିସାବରେ ଆମେ ଧରୁଛୁ, ଜଗନ୍ନାଥ ପାଣି ଭାଇକେ ଅନୁରୋଧ କରିମି ସେ ଦୁଇ ପଦ କହିବେ। ଆଉ ଯେହେତୁ ଆଜି ବିବେକାନନ୍ଦଙ୍କ ଜୟନ୍ତୀ ତ ତାଙ୍କୁ ଉତ୍ସାହିତ କରିବା ଲାଗି ବି ଆମେ ତାଙ୍କୁ ଆମର ସ୍ମୃତି ପ୍ରଦାନ ବି କରମୁ। ଜଗନ୍ନାଥ ପାଣି ଭାଇ।
ବହୁତ ବହୁତ ଧନ୍ୟବାଦ ସରୋଜ ଦା। ମୁଇଁ ତ କେବେ ଏନ୍ତା ଭାବି ବି ନାଇଁ ଥାଏ କି ମଞ୍ଚ ଉପରେ ମତେ ଜାଗା ମିଲବା ଆଉ ମୁଇଁ ରେଙ୍ଗାଲି ନ ଆସିକିରି ମୁଇଁ ବକ୍ତବ୍ୟ ରଖ୍ମି ବୋଲି। ପହିଲା କଥା ବହୁତ ବହୁତ ଧନ୍ୟବାଦ ଦେମି ସ୍ୱାଧୀନ ଏକତା ସଂଗଠନକେ, ଯେନ୍ମାନେ କି ମତେ ଇ ଜାଗାକେ ପହଞ୍ଚେଇଛନ୍। ଆଉ ଯେତେ ବି ମୋର୍ ବଡ଼ ବଡ଼ଖା ମାନେ ଅଛନ୍, ସମସ୍ତଙ୍କର ସହଯୋଗରେ ମୁଇଁ ଆଜି ମଚାନ ଉପରେ ଠିଆ ହେଇକରି ମୁଇଁ ମୋର୍ ବକ୍ତବ୍ୟ ରଖବାର ସୁଯୋଗଟେ ପାଇଛେଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସ୍ୱାଧୀନ ଏକତା ସଂଗଠନ ଏନ୍ତା ଗୋଟେ ସଂଗଠନ ହେ ଯେ କି ସବୁବେଳେ ଚାହୁଁଛେ ୟୁଥ୍ ମାନଙ୍କୁ ନେଇକରି ଚାଲବାର୍ ଲାଗି। ୟୁଥ୍ ମାନେ ଯେନ୍ ହିସାବରେ ନିଶା ଦ୍ରବ୍ୟ କରି କରି ଇଆଡ଼ୁ ସିଆଡ଼ୁ ହେଇକରି ବୁଲୁଛନ୍, ସେମାନଙ୍କୁ କେନ୍ତେ କରି ଏନଗେଜ ରଖବାର୍କେ ସବୁବେଳେ ଚାହୁଁଛେ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେବି ସ୍ୱାଧୀନ ଏକତା ସଂଗଠନର ସମସ୍ତଙ୍କୁ ସଦସ୍ୟମାନଙ୍କୁ, ଯେ ଆମର ୟୁଥ୍ ମାନଙ୍କୁ କେନ୍ତେ କରି ଏକଜୁଟ କରି କରି ଗୋଟେ ଭଲ୍ ରାସ୍ତା ଦେଖାବେ, ଭଲ୍ ଦିଶା ଦେଖାବେ, ଆଉ ଏଇ ମଚାନ ଉପରେ ତାକୁ ଜାଗା ମିଲବା ଯେ କି ନିଜର ନିଜର ପ୍ରଦର୍ଶନ କରିପାରବେ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ବିଶେଷ କିଛି ତ ନାଇଁ କହେ, ବଡ଼ ବଡ଼କା ଲୋକମାନେ ମନୁ କହି ସାରିଲେନ। ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ମା ସମଲେଇ।
ଜଗନ୍ନାଥ ପାଣି ଭାଇକେ ଉତ୍ସାହିତ କରବାର ଲାଗି ମୁଇଁ ଆମର ବିଧାୟକ ମହୋଦୟକେ ଅନୁରୋଧ କରୁଛେଁ, ଜଗନ୍ନାଥ ପାଣି ଭାଇ ଟିକେ ଆଗକେ ପଳେଇ ଆସୁ ଆଉ ତୁମର ସମାଜ ସେବା ଏନ୍ତା ଜାରି ରହୁ। ସମସ୍ତଙ୍କର ଆଶୀର୍ବାଦ ତୁମର ସାଙ୍ଗେ ଅଛି, ମା ସମଲେଇର ଆଶୀର୍ବାଦ ତୁମର ସାଙ୍ଗେ ଅଛି। ଯେହେତୁ ଆଜି ୟୁଥ୍ ଡେ ତ ଗୋଟେ ୟୁଥ୍ ପିଲାକେ ଗୋଟେ ଆମେ ଆମର ରେଙ୍ଗାଲି ମାଟି, ଯିଏକି ଠେଲକୁଲି ଗାଁର, ସେ ଠେଲକୁଲି ଅଞ୍ଚଳ ତଥା ଆମର ରେଙ୍ଗାଲି ଅଞ୍ଚଳରେ ବିଭିନ୍ନ ପ୍ରକାର କାମ କରି ଆସିଛନ୍ ଆଉ ଏନ୍ତା ଆଗକେ କରିବେ ବୋଲିକିରି ଆଶା ଅଛି। ତାପରେ ମୁଇଁ ଅମିତ ସାହୁକେ କହିମି, ଏখানে ଫାର୍ଷ୍ଟ ପର୍ଯ୍ୟାୟ କାମକେ ସାରିକିରି ଫେର୍ ଦ୍ୱିତୀୟ ପର୍ଯ୍ୟାୟ କାମକେ ଆଗକେ ନେବେ।
କିଛିଟା ସମୟ ତ ଲାଗଲା, କିନ୍ତୁ ଆଜିର ଏଇ ସଭା କାର୍ଯ୍ୟ ସାଙ୍ଗେ ସାଙ୍ଗେ ଆମେ କିଛିଟା ବ୍ୟକ୍ତି ବିଶେଷକେ ଆମେ ସମ୍ମାନିତ କରବାର୍ ଲାଗି ବି ଇ ମହୋତ୍ସବରେ ତାଙ୍କୁ ଡାକିଥିଲୁ, ସେମାନେ ଉପସ୍ଥିତ ଅଛନ୍। ତ ଏ ସଭା କାର୍ଯ୍ୟ ସାଙ୍ଗେ ସାଙ୍ଗେ ସେ ସମ୍ମାନିତ କାର୍ଯ୍ୟକ୍ରମଟାକେ ବି ଯଦି ଆମେ ସାରିଦେମା, ତାରପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଗକେ ଏକା ସାଙ୍ଗେ ବଢ଼ି ପାରମା। ସେଇଥିଲାଗି ମୁଇଁ ଉପସ୍ଥିତ ଅତିଥିବୃନ୍ଦମାନଙ୍କୁ ଅନୁରୋଧ କରମି ଯେ ସେମାନେ ଆଜ୍ଞା ଦେବେ ଆମକୁ ଯେ ଆମେ ସେ ସମ୍ମାନିତ କାର୍ଯ୍ୟକ୍ରମକେ ଆଗକେ ବଢ଼ାମା। କାକା ବଢ଼ାମା। ଏବେ ମୁଇଁ ଅନୁରୋଧ କରମି ଆମର ସ୍ୱାଧୀନତା ସଂଗଠନର ଶ୍ରୀକାନ୍ତ ଭାଇକେ ଆଉ ଶୁଭମ ଭାଇକେ, ସେ ଶ୍ରୀ ଶଶିଭୂଷଣ ସାହୁ ଆଜ୍ଞାଙ୍କୁ ମଞ୍ଚ ଉପରକେ ଆଣିକିରି ଆଇବେ ପାଛୋଟି ଆନୁ। ଏବେ ଆମର ସଂଗଠନର ରମା କାକାଙ୍କୁ ଆମେ ଅନୁରୋଧ କରମୁ ଯେ ଶଶି ଆଜ୍ଞାଙ୍କର ମାନପତ୍ରଟା ସେ ପଠନ କରିବେ।
2024 ଆୟୋଜକ ସ୍ୱାଧୀନ ଏକତା ସଂଗଠନ ରେଙ୍ଗାଲି ମାନପତ୍ର।
ମୁଁ ସ୍ୱାଧୀନ ଏକତା ସଂଗଠନ ସାଙ୍ଗରେ ଅଛି, ରହିବି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଏବଂ ସେବା କାର୍ଯ୍ୟରେ ମୁଁ ନିଜକୁ ଉତ୍ସର୍ଗୀକୃତ ମନେ କରୁଛି, ଉତ୍ସର୍ଗୀକୃତ କାମ କରୁଛି, କରିବି।
ସଂଗଠନ ପକ୍ଷରୁ ଆପଣଙ୍କର ସମ୍ମାନ ଉଦ୍ଦେଶ୍ୟରେ ଏହି ସମ୍ମାନ ପତ୍ର ଓ ଉପଟୋକନ ପ୍ରଦାନ କରୁଛୁ। ଆପଣଙ୍କର ପିତା ଅନାମ ବାରଭିଆ, ମାତା ଉର୍ମିଲା ବାରଭିଆଙ୍କ ସୁଯୋଗ୍ୟ ଦାୟାଦ ଭାବରେ 23/7/1965 ମସିହା।
ଆମର ଓଡ଼ିଶାର ବିଧାନସଭା ସଦସ୍ୟ, ତାଙ୍କୁ ମୁଁ ନମସ୍କାର ଜଣାଉଛି। ପରେ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ତଥା ପଦାଧିକାରୀ ବ୍ୟକ୍ତିଙ୍କୁ ମୋର ନମସ୍କାର। ଆଜ ମୋତେ ଏଇଟା ସପନ ଦେଖିଲା ଭଳିଆ ଲାଗୁଛେ ଯେ ମୋର ପରି ଜଣେ ଅଲୋଡ଼ା ଅପରିଚିତ ବ୍ୟକ୍ତିକୁ ଏହି ସଭା ମଞ୍ଚକେ ଡାକିକିରି ସମ୍ମାନିତ କରବାଟା ମୋତେ ସପନ ଭଳିଆ ଲାଗୁଛେ। କାଇଁଥିର୍ ଲାଗି ମୁଇଁ ଯେନ୍ ବୃତ୍ତିଟା ଧରି କରୁଛେଁ, ଉଚ୍ଚ ଶିକ୍ଷିତ ହେଇକିରି ମଧ୍ୟ ସେଟା ଲୋକମାନେ ଗୋଟେ ନୀଚ କାମ ବୋଲିକିରି ଭାବୁଛନ୍। କାଇଁଥିର୍ ଲାଗି ଯେନ୍ ବାଦ୍ୟଟା ତିଆରି ହଉଛେ ସେଟା ଚମଡ଼ାରେ ତିଆରି, ଗୋରୁ ଚମଡ଼ାରେ ତିଆରି ହଉଛେ। କିନ୍ତୁ ମୁଇଁ ସେଟା ନାଇଁ ଭାବିକରି, ତାର କାରଣ ହେଲା ଯେ ମୁଇଁ ଯେନ୍ ବାଦ୍ୟଯନ୍ତ୍ରଟା ତିଆରି କରୁଛେଁ, ସେ ବାଦ୍ୟଯନ୍ତ୍ରଟା କେତେ ପୂଜା ମଣ୍ଡପ କି ଧର୍ମପୀଠ, ସଂକୀର୍ତ୍ତନ ମଣ୍ଡଳୀ ଏସବୁରେ ତାମାନେ ସେଟା ଯାଇକିରି ବାଜି ପାରୁଛେ ଆଉ ସେଟା ପୂଜା ବି ପାଇପାରୁଛେ। ବେଲେ ଯେନ୍ଟା ମୁଇଁ ତିଆରି କରୁଛେଁ ସେଟା ଯଦି ପୂଜା ପାଇପାରିଲା ବେଲେ ମୁଇଁ କରୁଥିବାର କାମଟା କାଁଜେ ଛୋଟ ହେବା? ଏଇ ମନୋଭାବ ନେଇକରି ମୁଇଁ ଉଚ୍ଚ ଶିକ୍ଷିତ ହେଇକରି ବି ତାମାନେ ଚାକିରି ନାଇଁ କରିକିରି ଏ ନିଜର କୌଳିକ ବୃତ୍ତିକେ ମୁଇଁ ଆଦରି ନେଇଛେଁ। ଆଉ ଏଇଟା ଭଗବାନଙ୍କର ଜାଗାରେ ପୂଜା ପାଉଥିବାରୁ ମୋତେ ବହୁତ ଖୁସି ଆଉ ଗର୍ବ ଲାଗୁଛେ। ସେଥିର୍ଲାଗି ମୁଇଁ ଚାକିରି ବି ନାଇଁ କରି, ଏତ୍କି କହିକରି ମୁଁ ବକ୍ତବ୍ୟ ଶେଷ।
2024, ଜାନୁଆରୀ 12, 2024, ସ୍ୱାଧୀନତା ସଂଗଠନ ଆୟୋଜକ ସୁଶ୍ରୀ ସରସ୍ୱତୀ ସାଲିମା, ଉଦୀୟମାନ ପ୍ରତିଭା ମହାଶୟ, ଆପଣ ଖିଣ୍ଡା ମାଟିର ତଲାବିରାର ଏକ ଅନନ୍ୟ ପ୍ରତିଭା।
ଜୁହାର, ମୁଇଁ ସରସ୍ୱତୀ ସାଲିମା। ଆଜି ଯେଉଁ ପ୍ରେରଣା ମିଳିছে ମୋତେ ଆପଣମାନଙ୍କର ସାହାଯ୍ୟ ଆଶୀର୍ବାଦର ଫଳ। ତେଣୁ ମୋ ଭଳି ନୂତନ ଉଦୟମାନ କବିର ଉଦ୍ଭାବନା ଏ ରେଙ୍ଗାଲି ଅଞ୍ଚଳରେ ବହୁତ ଅଛନ୍ତି। ଆପଣମାନଙ୍କର ସହଯୋଗ ସାହାଯ୍ୟ ଫଳରେ ଆଜି ମୁଁ ଏଠି ପହଞ୍ଚି ପାରିଛି। ସମସ୍ତ କର୍ମକର୍ତ୍ତା ମଣ୍ଡଳୀ, ସ୍ୱାଧୀନତା ଏକତା ସଂଗଠନ ମଣ୍ଡଳୀ ତଥା ମହୋତ୍ସବ ଅନୁଷ୍ଠାନର କର୍ମକର୍ତ୍ତା ମଣ୍ଡଳୀଙ୍କୁ ମୋର ଅନେକ ଅନେକ ଧନ୍ୟବାଦ।